ଓଡ଼ିଆ ଅସ୍ମିତାର ନାରା ଦେଇ ରାଜ୍ୟରେ ଶାସନ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସନ୍ତାକାଲି ପୂରିବ 2 ବର୍ଷ। ଏ 2 ବର୍ଷରେ ସରକାରଙ୍କର କ'ଣ କ'ଣ ଉପଲବ୍ଧି ରହିଛି, ତାକୁ ନେଇକି ଶାସନ କଳରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପଞ୍ଚାୟତରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରି ଲୋକଙ୍କର ଆସ୍ଥା ଜିଣିବାକୁ ମୋହନ ସରକାର ପ୍ରସ୍ତୁତି କରୁଛନ୍ତି। ବର୍ଷ ପୂର୍ତ୍ତି ପାଇଁ ସରକାର ବଡ଼ ପ୍ରସ୍ତୁତି କରୁଛନ୍ତି। ଆଉ 2 ବର୍ଷର ସଫଳତା ବଖାଣିବେ ମୋହନ ସରକାର। ରାଜ୍ୟରେ ବିଜେପି ସରକାରକୁ ଆସନ୍ତାକାଲି 2 ବର୍ଷ ପୂରିବ। ଏ 2 ବର୍ଷରେ ସରକାର ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି, କ'ଣ ସବୁ ଲୋକଙ୍କ ପାଖରେ ଉପଲବ୍ଧି ରହିଛି, ତାହା ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ରଖିବେ, ହିସାବ ଗଣେଇବେ ଲୋକଙ୍କର। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କ'ଣ କରିଛନ୍ତି? 2024 ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଆଉ ଶପଥ ନଉ ନଉ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏହାପରେ ପ୍ରଥମ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନାକୁ ମଞ୍ଜୁରୀ ଦେଇଥିଲେ। ଆଉ ଏହାର ପରବର୍ତ୍ତୀ ସମୟରେ ସରକାରଙ୍କର ଫ୍ଲାଗସିପ୍ ଏ ଯୋଜନା ଆରମ୍ଭ ହୋଇଥିଲା ଆଉ ଚାଲିଛି ମଧ୍ୟ। ଲୋକମାନେ, ମହିଳାମାନେ କିସ୍ତି ପାଇ ଚାଲିଛନ୍ତି। ତେବେ ନଜର ପକାଇବା ଯେ ଗତ 2 ବର୍ଷରେ ସରକାରଙ୍କ ଯେଉଁ ପ୍ରମୁଖ ସଫଳତା କ'ଣ ରହିଛି ତା ଉପରେ। ସୁଭଦ୍ରା ଯୋଜନା ସରକାରଙ୍କର ଗୋଟେ ବଡ଼ ଫ୍ଲାଗସିପ୍ ଯୋଜନା। କୋଟିଏରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଉପକୃତ ହେଉଛନ୍ତି। ଚାଷୀଙ୍କୁ ଇନପୁଟ ସବସିଡି 3100 ଟଙ୍କା ଦିଆଯାଉଛି ଧାନ କିଣାରେ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ମଧ୍ୟ ସରକାରଙ୍କର ଅନ୍ୟ ଏକ ସଂକଳ୍ପ ଥିଲା ଆଉ ଖୋଲାଗଲା ମଧ୍ୟ। ରତ୍ନଭଣ୍ଡାରର ଗଣତି ମଣତି ଚାଲିଛି। ଲକ୍ଷପତି ଦିଦି ସୃଷ୍ଟି କରିକି ଓଡ଼ିଶା ରେକର୍ଡ କରିଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ପୂର୍ବରୁ ବିଏସ୍କେୱାଇ ରହିଥିଲା ଏବଂ କେନ୍ଦ୍ରୀୟ ଯୋଜନା ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କାର୍ଯ୍ୟକାରୀ ହେଇଛି। ରାଜ୍ୟକୁ ନକ୍ସଲ ମୁକ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଏ ଦିଗରେ ମଧ୍ୟ ସରକାର ଆଗକୁ ବଢ଼ିଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ପ୍ରତିକ୍ରିୟା।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ହିଁ ପାଉନଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଅଛନ୍ତି। ଆଉଟରିଚ୍ ଅତି ମାତ୍ରାରେ ବଢ଼ିଯାଇଛି। ଲୋକଙ୍କ ଗୁହାରି ଶୁଣୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା ନାମରେ ପାଣ୍ଡିଆନ ବୁଲୁଥିଲେ, ଗଣତନ୍ତ୍ର ସମାପ୍ତ ହୋଇଯାଇଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଲୋକତନ୍ତ୍ର ପୁନଃ ପ୍ରତିଷ୍ଠା ହେଲା।
ଶୁଣୁଥିଲେ, ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଯେ ଗଣତନ୍ତ୍ର ସମାପ୍ତ ହୋଇଯାଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଲୋକତନ୍ତ୍ର ପୁନଃ ସ୍ଥାପିତ ହୋଇଛି। ମୋହନ ମାଝୀ ଲୋକଙ୍କର ସରକାର ହୋଇଛି, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ସରକାରକୁ ଆଡ୍ରେସ୍ କରୁଛନ୍ତି। ଗୋଟେ ପଟେ ସରକାର ତାଙ୍କ ସଫଳତାର କଥା ତ ବଖାଣୁଛନ୍ତି, କିନ୍ତୁ ବିରୋଧୀ ବିଫଳତାର ଦିବସର କଥା କହୁଛନ୍ତି। ତେବେ ଟିକେ ନଜର ପକାଇବା ଯେ ମୋହନ ସରକାରଙ୍କ ଆଗରେ ଆହ୍ୱାନ ପ୍ରକୃତରେ କ'ଣ ରହିଛି। ବିରୋଧୀ ଭିନ୍ନ ଭିନ୍ନ ପ୍ରସଙ୍ଗରେ ସମାଲୋଚନା କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗିଡ଼ି ଯାଇଛି, ତାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ମହିଳା ଅପରାଧ ଆଉ ଭିଡ଼ ହିଂସା ଭାରତୀୟ ଜନତା ପାର୍ଟି ସରକାରରେ ବଢ଼ିଥିବା ନେଇକି କହୁଛନ୍ତି। ସାର, ବିହନ, ଜଳଯୋଗାଣର ଅବ୍ୟବସ୍ଥା ଅଛି। ଟୋକନ, ମଣ୍ଡି, କଟନୀ ଛଟନୀର ସମସ୍ୟା ଅଛି, 3100 ଟଙ୍କା ଦେଲେ ବି ସୁଦ୍ଧା। ରାଜ୍ୟର ଯୁବବର୍ଗଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିବାର ଚ୍ୟାଲେଞ୍ଜ ମଧ୍ୟ ମୋହନ ମାଝୀଙ୍କ ସରକାର ଆଗରେ ଅଛି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ ଦୂର କରିବା ପାଇଁ ମଧ୍ୟ ସରକାର ପ୍ରଚେଷ୍ଟା କରିବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କୁ କେମିତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ମିଳିବ ସରକାରୀ ଡାକ୍ତରଖାନାରେ, ତାହା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଲଘୁ ଖଣିଜ ଲୁଟ୍ ଉପରେ ମଧ୍ୟ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ସରକାରଙ୍କର ଅଛି। ଶକ୍ତ ହେବାକୁ ପଡ଼ିବ ମାଫିଆଙ୍କ ଉପରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ପ୍ରଶାସନିକ କଳରେ ସ୍ୱଚ୍ଛତାର ଆବଶ୍ୟକତା ଅଛି। ଆଉ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ବା ମୂଳପୋଛ କରିବା ଦିଗରେ କଠିନ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ପିସି ଭାରାକ୍ରାନ୍ତ କରିଚାଲିଥିବା ବ୍ୟବସ୍ଥାକୁ। ବାରମ୍ବାର ତାଗିଦ ସତ୍ତ୍ୱେ ବି ଲୋକାଭିମୁଖୀ ହେଉନି ପୋଲିସ ବ୍ୟବସ୍ଥା ଆଉ ପୋଲିସର ଥାର୍ଡ ଡିଗ୍ରୀ ଭିନ୍ନ ଭିନ୍ନ ଜାଗାରେ ସରକାରଙ୍କୁ ମଧ୍ୟ ବଦନାମ କରୁଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି, କିନ୍ତୁ ଶ୍ରୀମନ୍ଦିରରେ ଦର୍ଶନ ଶୃଙ୍ଖଳିତ ହୋଇପାରୁନି। ଭିଡ଼ରେ ଲୋକମାନେ ଆକ୍ତାମାକ୍ତା ହେଉଛନ୍ତି। ମନ୍ତ୍ରୀ ଅନେକ ଦିନ ହେଲାଣି କହିଲେଣି ଧାଡ଼ି ଦର୍ଶନର କଥା। ମଦ ବନ୍ଦ କିମ୍ବା ନିୟନ୍ତ୍ରଣ ଉପରେ ପଦକ୍ଷେପ କଥା ସାମ୍ନାକୁ ଆସୁଛି। ଇଏ ଗୋଟେ ବଡ଼ ଆହ୍ୱାନ, ଯେହେତୁ ଭିନ୍ନ ଭିନ୍ନ ଜାଗାରେ ମହିଳାମାନେ ସ୍ୱର ଉତ୍ତୋଳନ କରୁଛନ୍ତି, କୋଉଠି ଭାଟି ଭାଙ୍ଗିଲେଣି। ଶିକ୍ଷକ ନିଯୁକ୍ତି, ଶିକ୍ଷାର ମାନ ବୃଦ୍ଧି ଆଉ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ହେଉଛି ମଧ୍ୟ ସରକାରଙ୍କ ଆଗରେ ବଡ଼ ଆହ୍ୱାନ। ଆଉ ସବୁଠୁ ବଡ଼ ଆହ୍ୱାନ ହେଉଛି ପରୀକ୍ଷା ପରିଚାଳନାରେ ଥିବା ତ୍ରୁଟିକୁ ଦୂର କରିବା, ତ୍ରୁଟି ଶୂନ୍ୟ ପରୀକ୍ଷା କରିବା। ବିରୋଧୀ ଗଣାଉଛନ୍ତି ଯେ ଏତିକି ବର୍ଷରେ ଏତିକି ବା 2 ବର୍ଷରେ ଏତିକି ସଂଖ୍ୟକ ପରୀକ୍ଷାରେ ତ୍ରୁଟି। ସେହିଭଳି ପଛୁଆ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦାରିଦ୍ର୍ୟ ହ୍ରାସ କରିବା, ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ମଧ୍ୟ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ। ରାଜ୍ୟକୁ ନୂତନ ଶିଳ୍ପ ଆଣିବା ସହିତ ପୁଞ୍ଜିନିବେଶ ବୃଦ୍ଧି କରିବା, ଯେଉଁ ଦିଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି, ସେଠି ମଧ୍ୟ ଇନଭେଷ୍ଟର୍ସ ମିଟ୍ ହେଉଛି। ଏସବୁ ଭିତରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ସରକାର ୟୁଟର୍ନ ନ ନିଅନ୍ତୁ, ଏକଥା ମଧ୍ୟ ବିରୋଧୀ କହୁଛନ୍ତି। କାହିଁକି ନା ସେ ପଲ୍ୟୁସନ ସାର୍ଟିଫିକେଟ ଠାରୁ ଆରମ୍ଭ କରିକି ଭିନ୍ନ ଭିନ୍ନ କଥାରେ ସରକାର ୟୁଟର୍ନ ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି ପୁଣି ଫେରେଇ ନେଇଛନ୍ତି।
ତା ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆର୍ଥିକ ପରିଚାଳନା। ରାଜ୍ୟର ସ୍ୱାସ୍ଥ୍ୟ, ଅର୍ଥନୈତିକ ସ୍ୱାସ୍ଥ୍ୟ କେମିତି ଭଲ ରହିବ ତାହା ସରକାରଙ୍କ ଆଗରେ ପ୍ରମୁଖ ଚ୍ୟାଲେଞ୍ଜ। ବଜେଟ୍ର ଖର୍ଚ୍ଚ କେମିତି ହେବ ତାହା ସରକାରଙ୍କ ଆଗରେ ପ୍ରମୁଖ ଚ୍ୟାଲେଞ୍ଜ। ଦେଖାଯାଉଛି ଜାନୁଆରୀ ଫେବୃଆରୀ ହେଇଯାଉଛି ଯେ ସିଂହଭାଗ ଅର୍ଥ ଖର୍ଚ୍ଚ ହେଇପାରୁନି ବଜେଟ୍ର। ଋଣ ବୋଝ ମଧ୍ୟ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ହେଇକି ରହିଛି। ଯଦିଓ ଏଫ୍ଆରବିଏମ୍ ଆକ୍ଟ ଅନୁସାରେ ଭିତରେ ଆମେ ଅଛନ୍ତି, ତାର ଯେଉଁ କ୍ୟାପ୍ ଭିତରେ, ତା ସତ୍ତ୍ୱେ ମଧ୍ୟ ଏହା ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ତେବେ ଇଏ ସବୁ କଥାକୁ କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି। 15 ବର୍ଷ ବନାମ 2 ବର୍ଷର ହିସାବ ଦେଇକି ମନମୋହନ କହିଛନ୍ତି, 24 ବର୍ଷରୁ 9 ବର୍ଷ ତାଙ୍କ ସହିତ ସେମାନେ ଥିଲେ, ବାକି 15 ବର୍ଷ ଏକୁଟିଆ ବିଜୁ ଜନତା ଦଳ ରହିଥିଲା। ସେ 15 ବର୍ଷ ବନାମ 2 ବର୍ଷ, ୟାକୁ ନେଇକି ବିରୋଧୀ ଗତ 15 ବର୍ଷ ଭିତରେ କ'ଣ ସଫଳତା ଦେଖେଇଛନ୍ତି ତାହା କହିବା ପରେ ନୈତିକତା ଦୃଷ୍ଟିରୁ ପ୍ରଶ୍ନ କରିବେ। ସେମାନେ ଚାଷୀଙ୍କୁ 10 ଟଙ୍କା ବି ବୋନସ୍ ଦେଇନଥିଲେ, ଆମେ 3100 ଟଙ୍କା ଦେଉଛୁ। କିନ୍ତୁ ବିଜେପି ସରକାର ଆସିବା ପରେ ଚାଷୀଙ୍କୁ 3100 ଟଙ୍କା ଇନପୁଟ ସବସିଡି ଦିଆଯାଉଥିବା ନେଇକି ମନମୋହନ କହିଛନ୍ତି। ଏ ସମ୍ପର୍କରେ ମନମୋହନ ସାମଲ, ଯିଏ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା।
ଯେଉଁମାନେ କହୁଛନ୍ତି ବିଫଳତାର 2 ବର୍ଷ, ତାଙ୍କୁ ପଚାରନ୍ତୁ ବିଫଳତା କ'ଣ କ'ଣ ଆମର ହେଇଛି, ସଫଳତା ତାଙ୍କର କ'ଣ କ'ଣ ସେମାନେ 24 ବର୍ଷ ଭିତରେ କରିଥିଲେ, 15 ବର୍ଷ ଭିତରେ କରିଥିଲେ। ସଫଳତାର 15 ବର୍ଷ ସେମାନେ କୁହନ୍ତୁ ଏବଂ ଆମ ସଫଳତା ବିଷୟରେ ନ କୁହନ୍ତୁ, ଆମ ବିଫଳତା ବିଷୟରେ କୁହନ୍ତୁ, କିନ୍ତୁ ତାଙ୍କ ସଫଳତା ତାଙ୍କୁ କହିବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଜୁନ୍ 12 ଏବଂ 15 ତାରିଖରେ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟକ୍ରମ। ଏଥିରେ ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଫଳତା କଥା ଲୋକଙ୍କ ପାଖରେ ରଖାଯିବ। ଆସନ୍ତା 20 ତାରିଖରେ 50ରୁ ଅଧିକ ପ୍ରକଳ୍ପ ମଧ୍ୟ ଘୋଷଣା ହେବ। ନଜର ରହିବ ଆଉ ଯେଉଁ 3 ବର୍ଷ ରହିଲା ଏ ସରକାରକୁ, ଏ ଭିତରେ ବା ଏ ଟର୍ମରେ କ'ଣ ସରକାର କରୁଛନ୍ତି ଲୋକଙ୍କ ପାଇଁ। ଭିନ୍ନ ଭିନ୍ନ ଆହ୍ୱାନ ତ ଅଛି, ବିରୋଧୀ ତ ସମାଲୋଚନା କରୁଛନ୍ତି, ଏ ଭିତରେ ସରକାର କିଛି କାମ ମଧ୍ୟ କରିଛନ୍ତି, ଆଗାମୀ ସମୟରେ କ'ଣ କରିବା ପାଇଁ ଯାଉଛନ୍ତି ଆଉ ସରକାରର ଏଇ ଯେଉଁ 2 ବର୍ଷର କାମ କେମିତି ରହିଲା, ପରବର୍ତ୍ତୀ ସମୟରେ ଆସନ୍ତା ବର୍ଷ ଯେତେବେଳେ ପଞ୍ଚାୟତ ନିର୍ବାଚନ ଅଛି ସେତେବେଳେ ପାଖାପାଖି 3 ବର୍ଷ ହେଉଥିବ ଏବଂ ସେଠି ମଧ୍ୟ ସରକାର ଆଉ ଏକ ଟେଷ୍ଟ ଦେବେ।